ତ ଦର୍ଶକ ବନ୍ଧୁ, ଏଇ ଦଶହରାରେ ଯାହାକି କେନ୍ଦ୍ର ସରକାର ଆପଣମାନଙ୍କ ପାଇଁ ଆଣିଛନ୍ତି, ଯାହାକି ରେସନ କାର୍ଡ଼ରେ ବଢ଼ିଲା ଆଉ 4 ମାସର ମାଗଣା ଚାଉଳ, 2028 ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ମାଗଣା ରାସନ। ଏହି 2028 ଯାଏଁ ଯାହାକୁ ଗରିବ କଲ୍ୟାଣ ଅନ୍ନପ୍ରାଶନ ଯୋଜନାରେ ଆପଣଙ୍କୁ 4 ବର୍ଷର ଚିନ୍ତାରୁ ମୁକ୍ତି କରୁଛନ୍ତି ଆମ ଭାରତ ସରକାର। ତ ଦର୍ଶକ ବନ୍ଧୁ, ଯାହାକି ରେସନ କାର୍ଡ଼ରେ ଏହି ଗରିବ କଲ୍ୟାଣ ଅନ୍ନପ୍ରାଶନ ଯୋଜନାରେ ଯାହାକି ଆପଣଙ୍କୁ 4 ବର୍ଷର ମାଗଣା ଚାଉଳକୁ ନେଇ କ'ଣ ଇନଫର୍ମେସନ୍ ଆସିଛି, ତାହା ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟାକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ଦେଖିପାରୁଥିବେ, କେନ୍ଦ୍ର ସରକାର ଉପରେ ଯାହାକି ରାଜ୍ୟ ସରକାର ବଢ଼ାଇଲା ମାଗଣା ଚାଉଳ ଅବଧି, ଯାହାକି ରେସନ କାର୍ଡ଼ ଧାରୀଙ୍କ ପାଇଁ ଗୋଟେ ଏଇଟା ହେଉଛି ବହୁତ ବଡ଼ ଖୁସି ଖବର। ଯାହାକି କେନ୍ଦ୍ର ସରକାରଙ୍କ ଉପରେ ରାଜ୍ୟ ସରକାର ବଢ଼ାଇଲା ମାଗଣା ଚାଉଳର ଅବଧି 2028 ଯାଏଁ, ଯାହାକି ଗରିବ କଲ୍ୟାଣ ଅନ୍ନପ୍ରାଶନ ଯୋଜନାରେ ଆପଣଙ୍କୁ ମାଗଣା ଚାଉଳ ମିଳିବ ବୋଲି ଯାହାକି ସୂଚନା ଆସିଛି। ତ ଦର୍ଶକ ବନ୍ଧୁ, ଯାହାକି କେନ୍ଦ୍ର ଉପରେ ରାଜ୍ୟ ସରକାରଙ୍କର ବି ବଢ଼େଇଲେ ଗରିବକୁ ମାଗଣା ଚାଉଳ ଅବଧି, ଯାହାକି ଏହି ଅବଧି 2028 ପର୍ଯ୍ୟନ୍ତ ବଢ଼େଇଥିଲେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଯାହା ଉପରେ ପ୍ରଧାନମନ୍ତ୍ରୀକୁ ଯାହାକି ଧନ୍ୟବାଦ ଦେଇ ଜଣାଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ 2028 ପର୍ଯ୍ୟନ୍ତ ବଢ଼ିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନପ୍ରାଶନ ଯୋଜନା। ଗରିବଙ୍କୁ ମାଗଣାରେ ଭିଟାମିନ୍ ଯୁକ୍ତ ଚାଉଳ ଯୋଗାଇ ଦେବାକୁ ହେଉଛି କେନ୍ଦ୍ର ସରକାରଙ୍କର ମୂଳ ଲକ୍ଷ୍ୟ। ଗରିବ ଲୋକଙ୍କ ପାଇଁ ଏହା ନିହାତି ଆବଶ୍ୟକ, ଯାହାକି ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା ଉପରେ ଏହି ଅନୁପାତର ମାଗଣାରେ ଚାଉଳ ଯୋଗାଣ ଅବଧି ବୃଦ୍ଧି କରାଯିବ। ଯାହାକି ବର୍ତ୍ତମାନ ରାସନ କାର୍ଡ଼ରେ KYC ଚାଲିଛି, ଆପଣମାନେ ମଧ୍ୟ ଜାଣିଥିବେ, ଯାହାକି ପାଖାପାଖି 2 କୋଟି 30 ଲକ୍ଷ KYC କାର୍ଯ୍ୟକ୍ରମ ଅଲରେଡ଼ି ସରିଲାଣି। ପାଖାପାଖି 1 କୋଟି ଲୋକଙ୍କ ପାଖରେ KYC ବାକି ରହିଯାଇଛି, ଯାହାକି KYC ସେମାନେ ଆଜି ଯାଏଁ କମ୍ପ୍ଲିଟ୍ କରିନାହାନ୍ତି। ତେବେ ଏହି KYC complete କରିବାକୁ ଆଉ ହାରାହାରି କୋଟିଏ ଲୋକଙ୍କୁ ଯାହାକି 15ରୁ 20 ଦିନ ଭିତରେ ସମୟ ଲାଗିବ। ତାପରେ KYC କାର୍ଯ୍ୟକ୍ରମ ମଧ୍ୟ ଶେଷ ହୋଇଯିବ। ତାପରେ ସମସ୍ତଙ୍କୁ ନୂଆ ରାସନ କାର୍ଡ଼ ମଧ୍ୟ ବଣ୍ଟନ ମଧ୍ୟ କହିଛନ୍ତି ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର, ଯାହାକି ଉତ୍ତରପ୍ରଦେଶରେ ଏବେ ଆଳୁ ପଞ୍ଜାବରୁ ବିହନ ଆଣି ଚାଷୀଙ୍କୁ ଯୋଗାଇବା ଦିଆଯିବ। ଭଲ କ୍ୱାଲିଟିରେ ବିହନ ଯୋଗାଇ ଦେବା ମଧ୍ୟ ରାଜ୍ୟ ସରକାରଙ୍କର ବେଶ ଆଲୋଚନା ରହିଛି। ଦର୍ଶକ ବନ୍ଧୁ, ଯାହାକି ଗରିବମାନଙ୍କ ପାଇଁ ଏହି ଯେଉଁ କେନ୍ଦ୍ର ସରକାରଙ୍କର ଭେଟି ଦଶହରାରେ ଯାହାକି ଗରିବ କଲ୍ୟାଣ ଅନ୍ନପ୍ରାଶନ ଯୋଜନାରେ କେନ୍ଦ୍ର ସରକାର ଆଉ ଯାହାକି 2024ରୁ ଆଉ 4 ବର୍ଷ ଯାଏଁ, ଯାହାକି 2028 ଶେଷ ହେବା ପର୍ଯ୍ୟନ୍ତ ମାଗଣା ଚାଉଳ ଯୋଗାଇ ଦେଉଛନ୍ତି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍। ଆଉ ଏ ନେଇ ଆପଣଙ୍କର ମତାମତ କ'ଣ, ଯାହାକି ଆମର କମେଣ୍ଟ ବକ୍ସ ଖୋଲା ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ହଁ, ଭଲ, ୟେସ୍ କି ନୋ। ଆଉ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ତାହେଲେ ଆପଣ କେଉଁ ଡିଷ୍ଟ୍ରିକ୍ଟ ନା କମେଣ୍ଟ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଏହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନପ୍ରାଶନ ଯୋଜନାରେ ଯାହାକି ଲୋକମାନଙ୍କୁ ମିଳୁଥିବା ବେନିଫିଟ୍, ଯାହାକି 2024ରୁ 2028 ପର୍ଯ୍ୟନ୍ତ ମାଗଣା ରେସନ କାର୍ଡ଼ରେ ମାଗଣା ଅନ୍ନ ଗରିବ ଅନ୍ନପ୍ରାଶନ ଯୋଜନା ଯେଉଁ ଚାଉଳଟି ମିଳିବ, ଏ ଭିଡ଼ିଓଟି ସମସ୍ତେ ଜାଣନ୍ତୁ। ତ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।